ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଦାବିରେ ରାଜଧାନୀର ରାଜରାସ୍ତାରେ 13 ଦିନ ଧରି ଗର୍ଜିଲେଣି ଶିକ୍ଷକ। ହେଲେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାରଙ୍କ ପାଖରେ ସ୍ୱର ପହଞ୍ଚାଇବାକୁ ଶିକ୍ଷକମାନେ ବି ଆନ୍ଦୋଳନର ତରିକା ବଦଳାଇଛନ୍ତି। ସେପ୍ଟେମ୍ବର 6ରୁ ସ୍କୁଲ କଲେଜରେ ତାଲା ପକାଇବା ଲାଗି ଧମକ ଦେଇଛନ୍ତି। ଏପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ଏଯାଏଁ ସରକାରଙ୍କ ପାଖରେ ପହଞ୍ଚିନି।
ତେଜୁଛି ଶିକ୍ଷକ ଆନ୍ଦୋଳନ, ଦାନା ବାନ୍ଧୁଛି ଅସନ୍ତୋଷ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏହାରି ଭିତରେ ବିତିଲାଣି 13 ଦିନ। ହେଲେ ଏଯାଏଁ ସରକାର କୌଣସି ନିଷ୍ପତ୍ତି ନେଲେନି ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜ ଶିକ୍ଷକଙ୍କ ଦାବି ସମ୍ପର୍କରେ। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ସାଜିବା ପରେ ମଙ୍ଗଳବାର ମହାତ୍ମା ଗାନ୍ଧୀ ମାର୍ଗରେ ପୁଣି ଥରେ ବଳ ଜୁଟାଇଛନ୍ତି ଶିକ୍ଷକ। ଆସନ୍ତା ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସେହିପରି ସେପ୍ଟେମ୍ବର 6ରୁ ସବୁ ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜରେ ତାଲା ପକାଇବା ଲାଗି ଚେତାବନୀ ଦେଇଛନ୍ତି। ଏହି ତରିକାରେ ରାଜ୍ୟ ସରକାରଙ୍କୁ ଘେରିବା ଲାଗି ଶିକ୍ଷକମାନେ ସମ୍ମତି ପ୍ରକାଶ କରିଛନ୍ତି।
13 ଦିନ ଭିତରେ ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିଲା ନାହିଁ। 5 ତାରିଖର ଦିବସକୁ ଆମେ ବାଧ୍ୟ ହୋଇକରି ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ ଆକୁ କଳା ଦିବସ ରୂପେ ପାଳନ କରୁ। ସରକାର ପାଖରେ ଏ ଗୁରୁ ଦିବସକୁ ଗ୍ରହଣ କରିବା ନିଶ୍ଚିତ ଭାବରେ ଶିକ୍ଷକମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି।
ଏବେ 13 ଦିନ ବସାଇଲୁଣି, ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ତେଣୁ ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଇଛି 5 ତାରିଖକୁ ଗୁରୁ ସମାବେଶ କରିବ ଏବଂ ଗୁରୁମାନେ ଏଠି କଳା ଦିବସ ପାଳନ କରିବେ। ଓଡ଼ିଶାର ମିଳିତ ଶକ୍ତି ସ୍କୁଲ କଲେଜ 6 ତାରିଖରୁ ବନ୍ଦ ରହିବ। ତେଣୁ କେବଳ ପିଲାଙ୍କ ଦ୍ୱାହି ଦେଇ କୁମ୍ଭୀର କାନ୍ଦଣା କାନ୍ଦୁଆ ସରକାର ଖସିଯାଉ ଚେଷ୍ଟା କରୁଛି, ସେ ଖସି ପାରିବନି।
ଶିକ୍ଷକମାନେ ଧାରଣାରେ ଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଲାଣି। 80 ଦଶକ ପରେ ପ୍ରଥମ ଥର ଲାଗି ପୁଣି ସ୍କୁଲ କଲେଜରେ ଏକକାଳୀନ ତାଲା ପଡ଼ିବା ଭଳି ପରିସ୍ଥିତି ଉପୁଜିଲାଣି। ମାତ୍ର ସରକାରଙ୍କ ପାଖରେ ଏଯାଏଁ ଶିକ୍ଷକଙ୍କ ଦାବି ପହଞ୍ଚିନି। ଏକଥା କହୁଛନ୍ତି ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ସେ ଦାବି ଆମ ପାଖକୁ ଆସିନି, ଦେଖିବା। ସେ ତାଙ୍କୁ ତ ବାରମ୍ବାର ଆମେ ଡାକିକି ଦାବି ବାବଦରେ ଆଲୋଚନା କରୁଛୁ, ତାଙ୍କୁ ବୁଝେଇ ସୁଝେଇକି ଫେରଉଛୁ ଏବଂ ସେମାନେ ଫେରି ଯାଇକି ରୋଷେଇ। ତାଙ୍କ ପ୍ରତି ସରକାର ସହାନୁଭୂତିଶୀଳ ଅଛନ୍ତି, ସବୁବେଳେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି।
ସାଧାରଣ ନିର୍ବାଚନ ଆସନ୍ତା ବର୍ଷ ଥିବାରୁ ଶିକ୍ଷକମାନେ ଏବେଠୁ ସରକାରଙ୍କ ଉପରେ ଚାପ ପକାଇବାକୁ ଟିକେ ବି ସୁଯୋଗ ଛାଡ଼ୁନାହାନ୍ତି। ସେପଟେ ଶିକ୍ଷାବର୍ଷ ଆରମ୍ଭରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ଏବଂ ଆନ୍ଦୋଳନ ଯୋଗୁଁ ସ୍କୁଲ କଲେଜରେ ତାଲା ପଡ଼ିବା ଭଳି ପରିସ୍ଥିତିକୁ ସରକାର କେମିତି ସମାଧାନ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।